ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ତ? ସେମିତି ଭଲରେ ଥାନ୍ତୁ। ଆଜି ହେଉଛି ହୋଲି, ତ ହ୍ୟାପି ହୋଲି ସମସ୍ତଙ୍କୁ। ରାତିରେ ଦେଖନ୍ତୁ ଗାଡ଼ି ଖୋଲିକି କେମିତି ଅବସ୍ଥା କରିଥିଲି। ଏବେ ତାକୁ ଟିକେ ବନେଇବା ଫାଷ୍ଟ, ତାପରେ ଯାହା କରିବା। କାହିଁକିନା ତାର ଯେଉଁ ପାର୍ଟସଟା ଆଣିଥିଲି ସେଇଟା ଲଗେଇ ଦେଇଛି, ତ ସେଇଟାକୁ ଫାଷ୍ଟ ବନେଇବା, ଦେଖିବା ଏଥର ଷ୍ଟାର୍ଟ ହେଉଛି କି ନାହିଁ। ତାର ତ ସବୁ ଜିନିଷ ମୁଁ ଚେଞ୍ଜ କରିସାରିଲିଣି, ତଥାପି ବି ତାର କ'ଣ ଅସୁବିଧା ରହୁଛି। ଏଇ ଜିନିଷଟା ଯେଉଁଟାକି CDI, ତ ସେଇଟା ହିଁ ଖରାପ ଯଦି ଥିବ ତାହେଲେ ଟୋଟାଲି ଷ୍ଟାର୍ଟ ହୁଏନି ବୋଲି ମୁଁ କାଲି ଜାଣିଲି। ତ ଦେଖିବା ସେଇଟା ଠିକ୍ ଅଛି କି ନାହିଁ। ଆଗେ ଗାଡ଼ିଟା ବନେଇଦେବା, ତାପରେ ଦେଖିବା କ'ଣ ହେଉଛି କାମ। ମାମାକୁ ବି କହିଦେଇଛି ଟିକେ ଚା ଦେବା ପାଇଁ, ଚା ପିଇକି କାମଟା ଷ୍ଟାର୍ଟ କରିବା। ଆଉ ଆଜି ହୋଲି ଅଛି, ତ ଏନ୍ଜୟ କରିବା। ଏବେ ମୋର ଚା ଆସିଯାଇଛି। ଗାଡ଼ି ତ ବନଉଥିଲି, ଚା ପିଇ ଦେଇକି ଜଲ୍ଦି ଜଲ୍ଦି ତାପରେ ଯିବା ଗାଡ଼ି ବନେଇବା। ମାମା ସେପଟରେ ଚା, ମୋର ଏପଟରେ ଚା। ମାମାଙ୍କ ଦେହ ଭଲ ନାହିଁ, ଯେତେ କୁହାହେଉଛି କି କ୍ଷୀର ଚା ନ ପିଇବା ପାଇଁ, ସିଏ ତାଙ୍କର ଶୁଣିବାର ନାହିଁ। ଗାଡ଼ି ବି ବନା ଏଥର ଭାବୁଛି ହେଇଯିବ ଷ୍ଟାର୍ଟ, ତ ଦେଖିବା ଷ୍ଟାର୍ଟ ହେଉଛି କି ନାହିଁ। ଆଜି ହେଇଯାଆନ୍ତା ଯଦି, ମୁଁ କେତେ ଦିନ ହେଲା ତାକୁ ଖୋଲିକି ପକେଇଛି, ହେଇଯାଆନ୍ତା। ଠିକ୍ ଅଛି, ମୁଁ ଆଗେ ଗାଡ଼ିଟା ବନେଇ ସାରେ, ତାପରେ ହୋଲି ଖେଳିବା ଆପଣମାନଙ୍କ। ସକାଳୁ ସକାଳୁ ଏତେ ଗରମ, ଦେଖନ୍ତୁ ମୁଁ ପୁରା ଝାଳରେ ବୁଡ଼ି ସାରିଛି। ଆଉ ରାତିରେ ଆସିଥିଲି, ଆପଣମାନଙ୍କୁ ଦେଖେଇ ପାରିନଥିଲି କାଲି। ଦେଖନ୍ତୁ ଏଠି ଦୁଇ, ଆଉ ଆମର ଏଠି ପଶିଗଲେ ଭିତରେ ବସାରେ ଲୁଚି ଯାଇଛନ୍ତି ମୋତେ ଦେଖିକି। ମୁଁ ଆସିଲେ ସବୁବେଳେ ସଫାସଫି କରେ ନା, ତ ସେଥିପାଇଁ ଲୁଚିଗଲେ ମୋତେ ଦେଖିକି। ଇଏ ଦୁଇ ଜଣ ସାହସୀ। ମୁଁ ଦେଖାଉଛି ଆପଣମାନଙ୍କୁ, ଏଇ ଦେଖନ୍ତୁ। ତଥାପି ବି ଡରିକି ପଳାଉଛନ୍ତି ସେପଟକୁ, ଡରନ୍ତିନି ଏମିତି। ଆଜି ଦେଖିନଥିଲେ ବହୁତ ଦିନ ହେଲାଣି। ସେ ଜାଣିପାରିଲେ, ସାଉଣ୍ଡ କଲେ ଦେଖନ୍ତୁ, ଜାଣିପାରିଲେ। ଯିବା ଖାଇବା। ଇଏ ତ ଆମ ପୁରୁଣା। ଆଉ ଘରକୁ ଆସିଛି ଦେଖନ୍ତୁ ପିଠା କ୍ଷୀର ସକାଳୁ ସକାଳୁ ପୁରା ହେଇଯାଇଛି। ଏବେ ଖାଇବା। ପୂର୍ବ ହଉ ଉତ୍ତର ହଉ, ଖାଇଦେଇକି ବସି ଖାଇଦେଇକି ଜିମିକୁ ଟିକେ ଗାଧେଇ ଦେବା। ଆଜି ଟାଇମ୍ ମିଳିଛି ତ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି। ଏବେ ଟାଇମ୍ ଜିମିକି ଦେବା। ଜିମିର ଟିକେ ତା ପୁରା ଲୋମ ବହୁତ ଉପୁଡ଼ୁଛି ଏବେ ଖରାଦିନ ତ, ସେଥିପାଇଁ ତ ତାକୁ ଟିକେ ଡାକିକି ପୁରା ସଫା କରିଦେବା। ତା ନଖ ଗୁଡ଼ା ବହୁତ ବଡ଼ ହେଇଗଲାଣି, ତ ତାକୁ କାଟିଦେବା। ଜିମି କମ୍, ଆସିବ ଆସିବ। ଦେଖନ୍ତୁ କେତେ ଜୋର ଆସିଲା। ଛିଡ଼ା ଛିଡ଼ା, ର ର ର, ଦେଖାନ ଦେଖାନ। ଦେଖନ୍ତୁ ତା ନଖ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି। କିଏ ଗୋଟେ ଆସିବ ଯଦି ସଡ଼ନଲି ହେଇଯିବ, ପୁରା ଇଏ କରିଦେବ। କାଟିଦେବା ନଖ ଗୁଡ଼ାକ।
ଦେଖନ୍ତୁ, ମୋର ତ ରଙ୍ଗ ଖେଳିବାର କିଛି ପ୍ଲାନ୍ ନଥିଲା, ତ ଏବେ ଜଷ୍ଟ ଭାଇର ସାଙ୍ଗ ଆସିଥିଲେ ଭାଇକୁ ଖୋଜିବା ପାଇଁ, ତ ସେମାନେ ହିଁ ମୋତେ ଟିକେ ରଙ୍ଗ ମାରିଦେଇ ଗଲେ। ମୁଁ ଅଲରେଡ଼ି ତ ଗାଧେଇ ସାରିଥିଲି, ତ ଆଉ ଥରେ ପୁଣି ଗାଧେଇ ପଡ଼ିବା। ଗାଧେଇ ସାରିଲା ପରେ ଖାଇବାରେ ଆଜି ଦେଖନ୍ତୁ କ'ଣ କ'ଣ ଅଛି। ପନିର ତରକାରୀ ଅଛି, ଏପଟେ ବାଇଗଣ ଚଟଣି, ଡାଲି ଆଉ ଭଜା, ଭାତ। ଖାଇବା ଖାଇସାରିକି ତାପରେ ପୁଣି କ'ଣ ଅଛି କାମ କରିବା କି ଶୋଇବା ଦେଖିବା। ଗରମ ବହୁତ ପ୍ରବଳ ହେଉଛି, ତ ବାହାରକୁ ତ ବାହାରିବାନି ବିଲକୁଲ ବି। ସନ୍ଧ୍ୟାରେ ଦେଖନ୍ତୁ ମୁଁ ଆସିକି ପହଞ୍ଚି ଯାଇଥିଲି ଆମ ମେଳନ ପଡ଼ିଆରେ, ଯେଉଁଠିକି ଠାକୁର ଆମର ସବୁ ଲାଇନ୍ ହେଇକି ଯାଆନ୍ତି। ତ ଯାଇକି ମେଳନ ପଡ଼ିଆରେ ବସିବେ। ଆଉ ଦେଖନ୍ତୁ କେତେ ବାଣ ଫୁଟୁଥାଏ, ଆଉ ପୁରା ସମସ୍ତେ କେତେ ଭିଡ଼ ବି, କେତେ ଲୋକ, ବହୁତ ଲୋକ ଆସନ୍ତି ଏମିତି। ଆମର ଏଇଟା ହେଉଛି ଆମ ଠାକୁର, ମାନେ ଆମ ରାଧା ମାଧବ। ତ ଫାଷ୍ଟ ସିଏ ଯାଆନ୍ତି, ସେ ଯେହେତୁ ସବୁଠୁ ବଡ଼, ଆଉ ତାଙ୍କ ପଛେ ପଛେ ସବୁ ଠାକୁର ମାନେ ଯିବେ।
ଭିଡ଼ ଦେଖିପାରୁଥିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି, ମାନେ ପୁରା ଯେମିତି ଆଗରୁ ତ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଦେଖୁଥିଲି ଏମିତି କିଛି ବି ସଜା ହେଉଥିଲା, ନର୍ମାଲି ଯାଆନ୍ତି ଠାକୁର, କିନ୍ତୁ ଏବେ କେତେ ସୁନ୍ଦର ଭାବରେ ସଜା ହେଉଛି ଆଉ ବଡ଼ କରାହେଇଛି କେତେ। ଆଉ ତାପରେ ଏପଟେ ବି ଆଜି ଡିଜେ ବି, ଆମର ଏଠି ବେଶୀ ଡିଜେ ଉପରେ ହୁଏନି, ଆମର ସବୁ ବେଶୀ ନର୍ମାଲି ଯେମିତି ଠାକୁରଙ୍କୁ ନିଅନ୍ତି ସେମିତି କରାଯାଏ। କିନ୍ତୁ ଡିଜେ ବି ହେଇଥିଲା, ହୁଏ ଗୋଟେ ଗୋଟେ କେଉଁ ଠାକୁର ଆଣନ୍ତି ଡିଜେ, ନହେଲେ ଆଉ ସେମିତି ସମସ୍ତଙ୍କର ନଥାଏ ଡିଜେ। ତ ଆଉ କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ। ମୁଁ ତ ଆସିବାକୁ ମନା କରୁଥିଲି, ତାପରେ ଭାବିଲି ମାମା କହିଲେ କି ଟିକେ ଯିବା ବୁଲି ଆସିବା, ତ ସେଥିପାଇଁ ବାହାରିଲି ଆସିକି ବୁଲିଯିବା ପାଇଁ। ଦେଖିପାରୁଥିବେ ଆପଣମାନେ କେତେ ନାଚୁଛନ୍ତି କେମିତି, ଆଉ ଏଇଟା କେତେ ସୁନ୍ଦର ମଧ୍ୟ ଲାଗୁଛି। ସବୁ ଗୁଡ଼ାକ ଏମିତି ବହୁତ ସୁନ୍ଦର ହେଇଥାଏ, ବହୁତ ଭଲ ଲାଗୁଥିଲା। ହୋଲି ସମସ୍ତେ ଖେଳିକି ପୁରା ରଙ୍ଗୀନ ହେଇଛନ୍ତି, କାହାକୁ ଦେଖିକି ଚିହ୍ନି ହେଉନଥାଏ। ମୁଁ ସିନା ଖେଳି ନଥିଲି ବୋଲି ରଙ୍ଗ ହେଇନଥିଲି, ନହେଲେ ଆଉ ସମସ୍ତେ ବୋଧେ ରଙ୍ଗ ଖେଳିଛନ୍ତି ମୋତେ ଛାଡ଼ିକି। ଆଉ ଏଇଟା ହେଉଛି ଆମ ମେଳନ ପଡ଼ିଆ, ଯେଉଁଠି ଆସିକି ଠାକୁରମାନେ ସବୁ ବସିବେ। ଆଉ ସେପଟରେ ଆମର ଯାତ୍ରା ମଧ୍ୟ ହେଉଛି, ତ ସେଠିକି ବି ଯିବା। ଦୋକାନ ବଜାର ଯେଉଁଗୁଡ଼ା ଅଛି ସେଠିକି ବି ଯିବା। ଆଜି କେତେ ଭିଡ଼ ଦେଖିପାରୁଥିବେ ଅଛି ଏଇ ଜାଗାଟା। ଭିଡ଼ ତ ସାଧାରଣତଃ ସବୁଥର ହୁଏ, ଏଥର ବି ସେମିତି ଆଉ ଟିକେ ଅଧିକ ଭିଡ଼ ହେଇଛି। ଦେଖନ୍ତୁ ସବୁ ଠାକୁରମାନେ ଆସିକି ବସି ଯାଇଛନ୍ତି। ତାପରେ ପୁଣି ଏଠୁ ଯିବେ ଆଉ ଗୋଟେ ଜାଗାକୁ ବସିବା ପାଇଁ। ଏବେ ଆମ ଠାକୁର ମେନ୍ ବଡ଼ ଠାକୁର ବସିବେ, ଦେଖନ୍ତୁ। ତା ପଛକୁ ପଛ ଷ୍ଟାର୍ଟ ହେବ, ତା ପଛକୁ ପଛ ସମସ୍ତେ ଲାଇନ୍ ହେଇକି ବସିବେ। ଦେଖନ୍ତୁ କେତେ ବାଣ, କେତେ ଇଏ ସବୁ। ମୁଁ ବୋଧେ ହୋଲିରେ 2-3 ବର୍ଷ ହେଲା କଣ୍ଟିନ୍ୟୁଅସଲି ଘରେ ରହୁଛି। ତା ପୂର୍ବରୁ ରହୁଥିଲି, କିନ୍ତୁ ଏମିତି ସବୁଥର ଯାଏନି, ଇଏ କରେନି। କିନ୍ତୁ ଏଇ ବର୍ଷ କଣ୍ଟିନ୍ୟୁଅସଲି 3-4 ବର୍ଷ ହେଲାଣି ଯାଉଛି ହୋଲିକୁ। ଦେଖନ୍ତୁ ଏ ବାଣଟା ଶୁଣନ୍ତୁ। ଏବେ ପୁରା ପ୍ରବଳ ଭିଡ଼ ହେଇଗଲାଣି, ଆମେ ଟିକେ ଆଗକୁ ପଳେଇବା। ଆଉ ଏଇଠି କେତେ ଡ୍ୟାନ୍ସ ଦେଖନ୍ତୁ କରୁଛନ୍ତି ସବୁ ପିଲା। ଗୋଟେ ଡିଜେ ଆସିଥିଲା, ସେ ଡିଜେ ପଛରେ ଲାଇନ୍ ଲାଗିକି ପିଲା ଡ୍ୟାନ୍ସ କରୁଛନ୍ତି ବହୁତ ଦୂର ପର୍ଯ୍ୟନ୍ତ, ଆଉ ବହୁତ ଠେଲା ପେଲା ଚାଲିଥାଏ। ତ ମୁଁ କହିଲି ଏଠୁ ସାଇଡ଼୍ ହେଇକି ପଳେଇବା ଟିକେ ଫାଙ୍କାକୁ। ମୁଁ ତ ଏମାନଙ୍କ ଭିତରୁ କାହାକୁ ବି ଚିହ୍ନିନି, ସମସ୍ତେ ପାଖାପାଖି ମୋତେ ଚିହ୍ନିଛନ୍ତି ବହୁତ ଜଣ, କିନ୍ତୁ ମୁଁ କାହାକୁ ଚିହ୍ନିନି। ସମସ୍ତେ ଏନ୍ଜୟ କରୁଛନ୍ତି ହୋଲିଟାକୁ ଭଲ ଭାବରେ ପୁରା। ଆମ ଏପଟରେ ହୋଲିଟା ବହୁତ ଭଲ ଭାବରେ ହୁଏ, ଆମ ଗାଁରେ ହୁଏ ଭଲ ଭାବରେ। ତାପରେ ଆଉ ଏଇ ପାଖାପାଖିରେ ବି ସବୁ ବଢ଼ିଆ ଭଲ ବହୁତ ବଡ଼ ବଡ଼ ହୋଲି ମେଳନ ହୁଏ, ଯେଉଁଠିକି ସବୁ ଠାକୁରଙ୍କର ଏମିତି ଯାଆନ୍ତି। ପାଖାପାଖିରେ ଅଛି ମାର୍କୋଣାରେ ଧୂପଗଡ଼ିଆ ଆଉ ବ୍ରାହ୍ମଣୀ ଗାଁ ମେଲନ, ଆପଣ ଶୁଣିଥିବେ ତ ବହୁତ ବଡ଼। ଆଉ ଏବେ ଆମେ ଭିତରକୁ ପଶି ଆସୁଛୁ, ଯେଉଁଠି ଆମର ଦୋକାନ ଅଛି, ଯାତ୍ରା ହେଉଛି ସେ ଜାଗାକୁ। ତ ଭିଡ଼ ତ ଦେଖିପାରୁଥିବେ କେତେ ଭିଡ଼। ଯିବା ତଥାପି ବୁଲି ଆସିବା ଥରେ, ତାପରେ ଆସିକି ପଳେଇବା, କାହିଁକିନା ଘରେ ମା ଏକା, ଆଉ ଜିମି ବି ଛାଡ଼ିକି ଆସିଛନ୍ତି ଜିମିକୁ, ତ ଯିବା। ମୁଁ ତ ମାମା ବାପା ଆଗେ ଆଗେ ଯାଉଛନ୍ତି, ତାଙ୍କ ପଛେ ପଛେ ଲାଇନ୍ ଧରିକି ଯାଉଥାଏ। ଏଥର ଭାଇ ହୋଲିରେ ନାହିଁ, ତ ସେଥିପାଇଁ ଭାଇ ସାଙ୍ଗମାନେ ସମସ୍ତେ ଆସିକି ଖୋଜିକି ଗଲେ ତାକୁ। ମୋତେ ତ କେହି ଜାଣିନାହାନ୍ତି, ତ ଭାଇ ସାଙ୍ଗମାନେ, ଭାଇ ଯାଏ ଖେଳିବା ପାଇଁ ତା ସାଙ୍ଗମାନଙ୍କ ସହିତ, ତ ସେମାନେ ସେଥିପାଇଁ ଆସିକି ଖୋଜିକି ଗଲେ ତାକୁ। ଦେଖନ୍ତୁ ସବୁ ଦୋକାନ ପଡ଼ିଛି ଆମର ଲୁହା ଯେଉଁ ଜିନିଷ ସେ ଦୋକାନ, ତା ସହିତ ଖେଳନା କଣ୍ଢେଇ, ସାଧାରଣ ଯେଉଁ ଦୋକାନ ସବୁ ମେଳାରେ ପଡ଼େ ସେ ସବୁ ଦୋକାନ ପଡ଼ିଛି। ତ ଏଇଠି ଯାତ୍ରା ହେଉଛି ଦେଖିପାରୁଥିବେ। ଯାତ୍ରା ରଙ୍ଗ ତରଙ୍ଗ, ରଙ୍ଗ ତରଙ୍ଗର ଯିଏ ଓନର୍, ତ ସିଏ ଆମ ପାଖାପାଖି ଆମ ଗାଁର, ତ ସେଥିପାଇଁ ଆସିଛନ୍ତି ନୂଆ ପାର୍ଟି, ତ ତାଙ୍କୁ ଫାଷ୍ଟ ନିମନ୍ତ୍ରଣ କରାଯାଇଥିଲା ଆସିବା ପାଇଁ। ଦେଖନ୍ତୁ, ଏବେ ଆମ ଠାକୁର ସବୁ ମେଳନ ଗୁଡ଼ା ବୁଲିଯିବା ସରିଗଲା। ମୁଁ ସେପଟରୁ ବୁଲି ଆସିଲି। ଏବେ ଦେଖିବା ଠାକୁରମାନେ ଯେଉଁ ବସିଛନ୍ତି ଲାଇନ୍ ହେଇକି, ପୁରା ଭଲ ଭାବରେ ଟିକେ ଦେଖିଦେଇକି ଯିବା ତାପରେ ଘରକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଲାଇନ୍ ହେଇକି ବସି ଯାଇଛନ୍ତି ସମସ୍ତେ। ଲୋକ ମଧ୍ୟ ଫଟୋ ଉଠାଉଛନ୍ତି, ତ ଭଲ ଭାବରେ ଦର୍ଶନ କରୁଛନ୍ତି। ଯେହେତୁ ଆମର ଗାଁରେ ହୋଲିଟା ଭଲ ଭାବରେ ପାଳନ କରାଯାଏ, ତ ସବୁ ଲୋକ ସମସ୍ତେ ଆସନ୍ତି, ବୁଲିକି ଯାଆନ୍ତି ବର୍ଷକର ଗୋଟେ, ତ ବହୁତ ଏନ୍ଜୟ କରନ୍ତି। ଏବେ ଲାଷ୍ଟ ଥର ପାଇଁ ଦେଖିଦିଅନ୍ତୁ କେତେ ଭିଡ଼। ମୁଁ ଯିବି ଏବେ, ଲେଟ୍ ହେଇଗଲାଣି ବହୁତ, ତ ଘରକୁ ଯିବା। କେତେ ଭିଡ଼ ଦେଖିପାରୁଥିବେ ତ। ଆଉ ଏମିତି ଦେଖନ୍ତୁ, ଏମିତି କିଛି ଆମର ଗେଟ୍ଟା ସଜା ହେଇଥିଲା। ଯିବା। ଏବେ ଦେଖନ୍ତୁ, ଫାଇନାଲି ଠାକୁରମାନେ ଯେଉଁଠି ବସନ୍ତି ସେଇ ଜାଗାରେ ଆସିକି ବସି ଯାଇଛନ୍ତି। ପୁରା ପଛଟା କେତେ ସୁନ୍ଦର ଲଗା ହେଇଯାଇଛି, ଡେକୋରେସନ୍ ହେଇଛି। ସବୁଥର ବି ଏମିତି ହୁଏ। ଆଉ ଲାଇଟ୍ ଲଗା ହେଇଛି ଏଇଠି, କେତେ ସୁନ୍ଦର ଲାଗୁଛି। ଇଏ ହେଉଛନ୍ତି ଫାଷ୍ଟ ବସିଛନ୍ତି ଆମ ରାଧା ମାଧବ। ତ ତାପରେ ପରେ ସବୁ ଠାକୁର। ଇଏ ସବୁଠୁ ବଡ଼, ତ ସେଥିପାଇଁ ଫାଷ୍ଟ ବସନ୍ତି। ତ ଆଉ ଯିବା। ଏବେ ଦେଖନ୍ତୁ, ହୋଲିରେ ତ ଆଉ କିଛି ମୁଁ ଖାଇନଥିଲି, କାହିଁକିନା ମୋତେ ପସନ୍ଦ ନୁହେଁ ବାହାରେ କେଉଁଠି କିଛି ଖାଇବା। ତ ମକା ନେଇ ଆସିଥିଲି, ତ ମୁଁ ମକାକୁ ଖାଉଛି। ତ ରହିଲି, ନମସ୍କାର, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।